ପ୍ରିୟା ପାର୍ଟନରକୁ ହତ୍ୟା ପରେ ବିବାହ କରିଥିଲା କିଲର। ହତ୍ୟାର ମାତ୍ର କିଛି ଘଣ୍ଟା ପରେ ଅନ୍ୟ ମହିଳାଙ୍କ ହାତ ଧରିଥିଲା ହତ୍ୟାକାରୀ। ସାରା ଦେଶରେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଦିଲ୍ଲୀ ନିକ୍କି ଯାଦବ ମର୍ଡର ମାମଲାରେ ଆସୁଛି ଲୋମଟାଙ୍କୁରା ସତ। ଶ୍ରଦ୍ଧା ୱାକର ହତ୍ୟାକାରୀ ଆଫତାବ ପୁନାୱାଲା ପରି ପୁଣି ସେହି ଦୈତ୍ୟ ଚରିତ୍ରରେ ସାହିଲ ଗେହଲଟ। ଲିଭ ଇନ୍ ବାନ୍ଧବୀ ନିକିଙ୍କୁ ଜୀବନରୁ ଶେଷ କରିଦେବା ଲାଗି ସାହିଲ ରଚିଥିଲା ବ୍ଲୁପ୍ରିଣ୍ଟ। ତା ପୂର୍ବରୁ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ଲାଗି ସାରିଥିଲା ସମସ୍ତ ଯୋଜନା। ଗତ ଫେବୃଆରୀ 9 ତାରିଖରେ ସାହିଲର ହୋଇଥିଲା ନିର୍ବନ୍ଧ। ଉତ୍ସବରେ ବନ୍ଧୁବର୍ଗଙ୍କ ସହ ବେଶ୍ ମନ ଖୁସିରେ ବି ନାଚିଥିଲା ସାହିଲ। ନିର୍ବନ୍ଧ ସରିବା ପରେ ପୁତୁରାର ଧଳା ଭର୍ନା କାର ନେଇ ସାହିଲ ଆସିଥିଲା ଉତ୍ତମ ନଗର ଘରକୁ। ପରେ ଦୁହେଁ ଯାଇଥିଲେ ଷ୍ଟେସନ। ଲକ୍ଷ୍ୟ ଥିଲା ଗୋଆ ଯିବେ, ମାତ୍ର ଯୋଜନା ଫେଲ୍ ମାରିଥିଲା। କାଶ୍ମୀର ଗେଟ୍ ନିକଟରେ କାର ଭିତରେ ହିଁ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା କଳି। ଶେଷରେ ମୋବାଇଲର ଚାର୍ଜିଂ କେବୁଲରେ ନିକିଙ୍କ ବେକକୁ ଚିପି ଦେଇଥିଲା ସାହିଲ। ମୃତଦେହ ସହ ପ୍ରାୟ 40 କିଲୋମିଟର ଦୂରକୁ କାର ନେଇ ନଜାଫଗଡ଼ ସ୍ଥିତ ନିଜର ଏକ ଢାବାରେ ରହିଥିଲା ସାହିଲ। ସେଠାରେ କାର ରଖି ମିତାଉସ୍ଥିତ ପୈତୃକ ଘରକୁ ଯାଇଥିଲା। ଘରେ ପହଞ୍ଚିବା ପରେ ଅନ୍ୟ ଏକ କାରରେ ଢାବାକୁ ଆସି ନିକିଙ୍କ ଶବକୁ ଫ୍ରିଜରେ ପ୍ୟାକ୍ କରିଦେଇ ଫେରି ଯାଇଥିଲା। ନିକି ଓ ନିଜର ମୋବାଇଲର ସମସ୍ତ ଡାଟାକୁ ଡିଲିଟ୍ କରିଦେଇଥିଲା ସାହିଲ। ପରେ ଘରକୁ ଯାଇ କରିଥିଲା ବିବାହ। ନାଚ ଗୀତର ଆସରରେ ନିଜକୁ କରାଇଥିଲା ସାମିଲ। କେହି ଜାଣିନଥିଲେ ହତ୍ୟାକାରୀ ପିଶାଚର କାରନାମା ସମ୍ପର୍କରେ।
जो घटना है कि ये ट्रेंड बढ़ जा रहा है, जो बच्चियां हैं वो सुरक्षित नहीं है लिव इन रिलेशनशिप में, ऐसा लग रहा है। हम बच्चों को सुरक्षित रखने के लिए उनको एक दोस्त की तरह से ट्रीट करें ताकि वो साझा कर सके अपनी सारी बातें। वो लड़का भी माइंड सेट का था कि वो उसी दिन उसकी हत्या करने के बाद वो शादी कर लेता है। मुझे तो आज की जनरेशन की जो माइंडसेट है उस पर भी मुझे हैरानगी होती है कि कोई कैसा हैवान हो सकता है कि इस तरह की बात कर सकता है जिसके साथ वो इतने सालों से रिलेशनशिप में था।
ସାହିଲ ଥିଲା ବାପା ମାଙ୍କର ଏକମାତ୍ର ପୁଅ। 3 ସପ୍ତାହ ତଳେ ସେ ଯେଉଁ ଢାବା ଖୋଲିଥିଲା, ସେଇ ଢାବାର ଫ୍ରିଜରେ ହିଁ ରଖିଥିଲା ପାର୍ଟନରର ଶବକୁ। ଗତକାଲି ସାହିଲକୁ 5 ଦିନିଆ ରିମାଣ୍ଡର ଅନୁମତି ଦେଇଛନ୍ତି ଦିଲ୍ଲୀ କୋର୍ଟ। ଅଭିଯୁକ୍ତ ସାହିଲକୁ ଫାଶୀ ଦଣ୍ଡ ଦାବି କରିଛନ୍ତି ନିକିଙ୍କ ବାପା ସୁନୀଲ। ପୋଷ୍ଟମର୍ଟମ ପରେ ନିକିଙ୍କ ଶବକୁ ହରିୟାଣାର ଝାଜର ନିଆଯାଇ ସେଠାରେ କରାଯାଇଛି ଶେଷକୃତ୍ୟ। ଉଭୟଙ୍କର ଫୋନ୍ ଜବତ ହୋଇଥିବା ବେଳେ ପଠାଯାଇଛି ଫୋରେନ୍ସିକ୍ ଲାବୋରେଟୋରୀକୁ। Bureau report, Nandighosh TV.